ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଶୁଭ ସକାଳ, ଜୟ ଜଗନ୍ନାଥ ଭାଇମାନେ। ତ ବର୍ତ୍ତମାନ ତ ଆଜି ହେଇଗଲାନି 31 ତାରିଖ। ତ ଆମର କାଲିଠାରୁ ନୂଆ ବର୍ଷ ଆରମ୍ଭ ହେଇଯିବ, 23 2023। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ମୋର ଆମେ ସାଙ୍ଗ ହେଇକି ପଢ଼ୁଥିଲୁ। ତ ତାଙ୍କ ନାଁ ହେଉଛି ପଦି, ପବି ସରି। ତ ସେ ଆମେ ସାଙ୍ଗ ହେଇକି ପଢ଼ୁଥିଲୁ। ତ ବର୍ତ୍ତମାନ ଚାଷ କାମ ତ ଦେଖୁଛନ୍ତି ଆପଣ, କଚଡ଼ା ବନ୍ଧା ହେଉଛି। ତ ଆମର ସରିଯାଇଛି, ତାର କିନ୍ତୁ ସରିନଥିଲା। ତ ମୋତେ କହିଲେ ଟିକେ ପ୍ରଦୀପ ଚାଲିଲେ ଘଣ୍ଟା 2 ଘଣ୍ଟା ଖଣ୍ଡେ ଟିକେ ହେଲ୍ପ କରିଦେବୁ। ତ ମୁଁ ସକାଳୁ ସକାଳୁ ବର୍ତ୍ତମାନ ପଳେଇ ଆସିଛି। ତ ଆପଣ ଦେଖୁଛନ୍ତି ପୁରା କୁହୁଡ଼ି ହେଇଛି, ମୁହଁକୁ ମୁହଁ ମଧ୍ୟ ଦେଖାଯାଉନି। ତ ଏବେ ଆମେ ଆସିକି କଚଡ଼ା ଦୁଇ ପାଇ ଖଣ୍ଡେ ବାନ୍ଧି ସାରିଲୁନୁ। ତ ଇଏ ଦେଖୁଛନ୍ତି, ଏପଟେ ଆମର ପାଲ ପଡ଼ିଯାଇଛି ବାଡ଼ା ହେବା ପାଇଁ। ତ ଆଉ ଜଣଙ୍କୁ ମଧ୍ୟ ଅପେକ୍ଷା ଅଛି, ତ ସିଏ ଆସିଲେ ବାଡ଼େଇବେ, ଆଡ଼େ ବନ୍ଧା ହେଇ ମଧ୍ୟ ଚାଲିବ। କାରଣ ଏପଟ ଘରରୁ ସବୁ ପ୍ରାୟତଃ ଶେଷ ହେଇଗଲାନି ସବୁ କଚଡ଼ା, ଖାଲି ଆଙ୍କରି ରହିଛି, ଆଉ ଅଳ୍ପ କିଛି ଲୋକଙ୍କର ବାକି ଅଛି ଏପଟେ। ତ କାଲିଠାରୁ ତ ନୂଆ ବର୍ଷ ଆରମ୍ଭ ହେଇଯିବ। ତ ଭଗବାନଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ଶୁଭକାମନା ଯେ ମଙ୍ଗଳମୟ ହେଉ ଜୀବନ, ସେମିତି ସୁଖେ ଦୁଃଖେ କଟି ଚାଲିଥାଉ। ତ ଇଏ ଆପଣ ଦେଖୁଛନ୍ତି, ଆମର ଅଲରେଡ଼ି ବନ୍ଧା ଚାଲିଛି, ତାପରେ ପୁଣି ବାଡ଼ା ଆରମ୍ଭ ହେଇଯିବ। ତ ଆଉ ଜଣଙ୍କୁ ଆମେ ଅପେକ୍ଷା କରିଛୁ। ତ ଚାଲନ୍ତୁ, ଏବେ ଆଉ ବିଳମ୍ବ ନକରି ଆମେ ବାନ୍ଧିବା ଆରମ୍ଭ କରିବା। ତ ଇଏ ଦେଖୁଛନ୍ତି, ପାଲ ପଡ଼ିଯାଇଛି। ହଁ, ତ ଏପଟେ ଦେଖୁଛନ୍ତି ସବୁ ସୋରିଷ ବି ମଧ୍ୟ କୁହୁଡ଼ି ହେଇଛି, ସେଥିପାଇଁ କିଛି କ୍ଲିଅର୍ ଆସିପାରୁନି। ତ ଆମର ଗୁମ୍ଫା ବି ଆମ ଘର ପାଖରୁ ପ୍ରାୟତଃ 1.5 କିଲୋମିଟର 2 କିଲୋମିଟର ମାତ୍ର ଦୂରତା। କୁହୁଡ଼ି ପାଇଁ ଦେଖାଯାଉନି, ନହେଲେ ଏଠୁ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଏଠୁ ବି ମଧ୍ୟ ଗୁମ୍ଫା ଆପଣଙ୍କୁ ଦେଖେଇ ପାରିଥାନ୍ତି। କିନ୍ତୁ ଆଉ ଖୁବ୍ କମ୍ ଦିନ ପରେ ଆମର ପୁରା ଗାଁ ଚଳଚଞ୍ଚଳ ହେଇ ଉଠିବ, କାରଣ ଗୁମ୍ଫା ଆମର ନିକଟତର। ତ ଆମ ରାସ୍ତାଘାଟ ପୁରା ସବୁବେଳ ପାଇଁ ଗାଡ଼ି ମଟରରେ ଜାମ୍ ହେଇଯାଏ, ଯେଉଁ 15 ଦିନ ପାଖାପାଖି ଯାତ୍ରା ହୁଏ। ବର୍ତ୍ତମାନ ଟାଇମ୍ 9ଟା, 9ଟା 9:30 ପାଖାପାଖି ହେଇଗଲାଣି ପ୍ରାୟ, ନାଇଁ? ଆଉ ଫୋନରେ ଦେଖିଦେବା। ଆଉ ତ 9ଟା ପାଖାପାଖି ଟାଇମ୍ ବର୍ତ୍ତମାନ ତ ହେଇଗଲାଣି। ତାପରେ ବି ଦେଖୁଛନ୍ତି ପୁରା ଅନ୍ଧାର ଅଛି, କୁହୁଡ଼ି। ତ କମିବା ପାଇଁ ପ୍ରାୟ ଲାଗୁଛି 10ଟା 11ଟା ହେଇଯିବ କୁହୁଡ଼ି ଛାଡ଼ିଲା ବେଳକୁ। ତ ଆମେ ବର୍ତ୍ତମାନ ତ ବାନ୍ଧିବା ଆରମ୍ଭ କରିଦେଇଛୁ, ପୁଣି ବାନ୍ଧିବା ଚାଲନ୍ତୁ। ତ ଖରା ହଉ 10ଟା 11ଟା ହେଇଯିବ। ଏକୁଟିଆ ବାଡ଼େଇବ, ସେ ଆସିବନି? ଓହୋ, ଆଉ ବାନ୍ଧବା ପୋଳା, ତାପରେ ବାଡ଼େଇବୁ। ଆଉ ଆପଣ ଦେଖୁଛନ୍ତି ତ, ଏମିତି ସାଙ୍ଗସାଥିରେ ଆମେ ପରସ୍ପରକୁ ସାହାଯ୍ୟ କରିବା ଉଚିତ, କାରଣ ସୁବିଧା ଅସୁବିଧା ସମସ୍ତଙ୍କର ପ୍ରାୟତଃ ଥାଏ। ତ ସେଥିପାଇଁ ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ତ ଆମକୁ ବି ମଧ୍ୟ ନିଶ୍ଚିନ୍ତ କେହି ନା କେହି ସାହାଯ୍ୟ କରିବେ। ତ ଚାଲନ୍ତୁ ଆମେ ଟିକେ ବାନ୍ଧିବା, ବେଶ ସମୟ ଆପଣଙ୍କର ନ ନେଇ। ତାପରେ ଆପଣ ତ ଦେଖୁଛନ୍ତି, ଏପଟେ ଆମର ପାଲ ପଡ଼ିକି ପଥର ପଡ଼ିଯାଇଛି, କିନ୍ତୁ ଆମର ବାଡ଼ା ଆରମ୍ଭ ହେଇନି। ଆଉ ଏପଟେ ମଧ୍ୟ ଆମର ଗୋବରୀ ନଦୀ, କିନ୍ତୁ କୁହୁଡ଼ି ପାଇଁ ଦେଖାଯାଉନି। ତ ବର୍ତ୍ତମାନ ଆମର ପଥର ଉଠିଲା, ଧାନ ବାଡ଼ା ପାଇଁ କାନ୍ଧେଇକି ନେଇକି ଆସୁଛନ୍ତି। ଗୋଡ଼ ବାଗେଇକି, ଗୋଡ଼ରେ ବାଜିବ। ଧୀରେ ଧୀରେ ଧୀରେ। ଗୋଡ଼ କୋଉଠି ଠେଙ୍ଗା ବଙ୍କା, ଏତିକି ଠେଙ୍ଗା ବଙ୍କା ହେଇଛି ଜଣା ପଡ଼ୁଛନ୍ତି, ଯେଉଁ ଭାଙ୍ଗିଯିବ ଯଦି ଗୋଡ଼ରେ ପଡ଼ିବ। ହଁ, ଧୀରେ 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 ଆସ, ଗୋଡ଼କୁ ବଞ୍ଚେଇକି ଆସ, ଧୀରେ ଧୀରେ। ଧୀରେ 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 ଧୀରେ।
ଫେର ପିଇ ଦେଇଛି।
ସେଇଠି ରଖିଦିଅ, ହାତ ଟେକି ନେଇଯାଅ। ଏପଟେ ଆମର ପଥର ରହିଗଲା ଧାନ ବାଡ଼ା ହେବା ପାଇଁ। ନା ଯେଉଁ କ'ଣ ମଜୁରୀରେ ନା ଯେଉଁ ଠିକା ନେଇଛ? ମଜୁରୀ ନା ଠିକାରେ ବାଡ଼େଇବ? ସେମିତି ବାଡ଼େଇବ? ମୋର ବିଡ଼ା ହିସାବରେ ପଇସା ଦେବୁ। କବି, ମୋର ବିଡ଼ା ଟଙ୍କା ନେହା। କୁଆଡ଼କୁ?
ଇଆଡ଼କୁ ଧାନ ବେଶୀ।
ଇଆଡ଼କୁ ବେଶୀ ପଡ଼ିବ, ଏଇପଟ ଟିକେ ଆଉ ଟିକେ ଯୋଉଟା କ'ଣ ପକେଇଛି ପକା ଦେଖ, ଦୁଇ ପାଳି ଖଣ୍ଡେ ବାଡ଼େଇଲେ ଜଣା ପଡ଼ିଯିବନି କି କୁଆଡ଼କୁ ଯିବ।
ନା, ଆକୁ ଏମିତି ସିଧା ପକେଇଦେଲେ ଚଉଦା ହେଇଯିବ।
ହଁ, ଏଇ ଗୋଟା ବା ତତେ କଥା କହୁଛି।
ସେ ବାଡ଼ଉ ବାଡ଼ଉ, ଗୋଟା ଦୁଇ ବିଡ଼ା ବାଡ଼ଉ।
ଏଇଠି ଖାଲି ଏଇ ଅଖା ଅଛି, ପକେଇଦେବା।
ନା, ଆଗକୁ ଆସୁନି। ନା ରେ, ଆସୁନି। ତ ବର୍ତ୍ତମାନ ଆମର ବାଡ଼େଇବା, ସେ ଆମର ଯେଉଁ ଅପେକ୍ଷା ଥିଲୁ ସେ ଆସିଗଲେ, ଆମର ବାଡ଼େଇବା ଆରମ୍ଭ ହେଇଗଲା। ମୁଁ ବାନ୍ଧିବି ବର୍ତ୍ତମାନ, ସେ ଦୁଇ ଜଣ ବାଡ଼େଇବେ। ଏଇ ମୋର ଯେଉଁ ଗଲାବେଳକୁ ହିସାବ କରିଦେବୁ, କେଇ ବିଡ଼ା କ'ଣ ବାନ୍ଧିଛି, ବିଡ଼ା ଟଙ୍କା ଲେଖା। ତମର ଚାରଣା। ହଉ, ତ ଦୁଇ ଜଣ ବର୍ତ୍ତମାନ ବାଡ଼େଇବା ଆରମ୍ଭ କରିଦେଲେଣି। ମୁଁ ଚାଲନ୍ତୁ ବାନ୍ଧିବା ଏପଟେ ମୁଁ ଆରମ୍ଭ କରିବି।
ସେଗୁଡ଼ାକ ଯୋଉ ମୁଁ ବାନ୍ଧିନି, ସେଗୁଡ଼ାକ 4 ତାରିଖ।
ସବୁ ଯାକ ସାରିଦେବ ଆଜି ଦୁଇ ଖଣ୍ଡ।
ତମେ 2 ଖଣ୍ଡ ଯାକ ବାନ୍ଧିଦବ।
କିଏ, ମୁଁ ଦେଖୁଛି।
ପଇସା ନେଇଯିବ ଆଉ କ'ଣ।
ମୋର ବିଡ଼ା ହିସାବରେ ଆଉ। ମୋର ବିଡ଼ା ହିସାବରେ ପଇସା।
ହଁ, ସେଇ କଥା କହୁଛି। ତମେ 2 ଖଣ୍ଡ ଜାଗା ଯଦି ବାନ୍ଧିଦବ, ଆମେ 2 ଖଣ୍ଡ ଯାକ ବାଡ଼େଇ ଦେବୁ।
ହେଲା ଆଉ।
କୋଉଠି ବାପା ଧାନ ଯାଉଛି?
ଏଇଟା କି ଧାନ ରହିଥିଲେ ବର୍ଷ? ଜଳନ୍ତି। ଜଳନ୍ତି ନା ଜୟନ୍ତୀ କ'ଣ?
ଜଳନ୍ତି, ଜଳନ୍ତି।
ଇଏ ଛଣ ତ ହେଇ ନରମ ହେଇଛି, ସେ ଛଣ କେମିତି ଟାଣ? ସେ ଛଣ ଏ ଛଣ ତ ହେଇ ଏତେ ନରମ। ଆଉ କୋଉଠି ଧାନ ଅଛି ନା ଏଠି ଶେଷ? କୋଉଠି? ଆଉ କୋଉଠି ଅଛି? ଛଣ ବି ମଧ୍ୟ ବାନ୍ଧିଲା ପରେ ଗୋଛାଇ ଆଣିଛି। ସେ ସାଙ୍ଗ ତ କିଛି ସାହାଯ୍ୟ ମାଗିଥିଲେ, ସମସ୍ତଙ୍କର ସରି ସାରିଗଲାନି, ସେଥିପାଇଁ ସେ କହିଲେ ଘଣ୍ଟେ 2 ଘଣ୍ଟା ଆସିକି ବାନ୍ଧିଦେ। ତ ମୁଁ ବାନ୍ଧି ଦେଇଥିଲି, ବର୍ତ୍ତମାନ ତାଙ୍କର ସରିଗଲା। ମୁଁ ବର୍ତ୍ତମାନ ଘରକୁ ବାହାରିଲି, ରହୁଛି, ନମସ୍କାର। ଓ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ତ ଲାଇକ୍ ସବସ୍କ୍ରାଇବ୍ ଭାଇ ନିଶ୍ଚିନ୍ତ କରନ୍ତୁ। ସାଙ୍ଗ ହେଇ ସାଙ୍ଗକୁ ସାହାଯ୍ୟ କରିବା ନିଶ୍ଚିନ୍ତ ଆବଶ୍ୟକ। କେହି ଭାଇ ସଂସାରରେ ଆସିଛ ଚାଲିଯିବା, କେହି କିଛି ରହିନି କି ରହିବେ ନାହିଁ। ରହୁଛି, ନମସ୍କାର।